କିନ୍ତୁ ଓଡ଼ିଶାର ପ୍ରଥମ ମାଟି ହାଣ୍ଡି ହେଲା ମା ମଙ୍ଗଳା ମାଟି ହାଣ୍ଡି। ଅବିକା ଯେତେ ମାଟି ହାଣ୍ଡି ଭୁବନେଶ୍ୱରରେ ଅଛି କି ଓଡ଼ିଶାର ଯେକୌଣସି ଜାଗାରେ ଅଛି ବି, ଆମକୁ ଦେଖିକି କପି କରାହେଉଛି। କିନ୍ତୁ ଏ ଲସି ଲିଙ୍ଗରାଜ ଲସିଠୁ ବି ଆହୁରି ମାନେ ବେଷ୍ଟ ଲସି। ରାବିଡ଼ି ଜାଲି ହେଇପାରିବନି, ରାବିଡ଼ି ଜାଲି ହେବନି। ଯଦି ରାବିଡ଼ି ଛିଣ୍ଡିଗଲା ବି ତା ସିମ୍ପଟମ୍ ଆମକୁ ଜଣେଇଦେବ। କାହିଁକିନା ଯେତେବେଳେ ରାବିଡ଼ି ବହଳିଆ ହେବ, ଚାଲିଥିବ, ବହଳିଆ ପରେ ପାଣି ହେବ, ପାଣି ପରେ ପୁଣି ବହଳିଆ ହେଲେ ଜାଣିବ ସେ ରାବିଡ଼ି ଡ୍ୟାମେଜ୍। ତା ସେ ରାବିଡ଼ି ପିଆଜା ଡ୍ରେନ୍ ଫୋପାଡ଼େ ସେ। ଆଉ ସେ ରାବିଡ଼ି ଯିଏ ଦେବ ବି ତାକୁ ତୁମେ ଚଢ଼ଉ କର, କିଛି ଅସୁବିଧା ନାହିଁ। କିନ୍ତୁ ଦହି ରାବିଡ଼ି ହେଲେ ତାର ମେନ୍ ପୋଜିସନ୍। ଆଉ ନଡ଼ିଆ, କାଜୁ, ଛେନା, ଏଇ ତିନିଟି ହେଲା ଓରିଜିନାଲ୍ ବ୍ରାଣ୍ଡ। ଆଉ ଯେଉଁ ଭଣ୍ଡା ଚେରି ଆଉ ଏ ଯେଉଁ କାଜୁ ଗୋଟେ ଫାଳିକିଆ, ସେମିତି କାଜୁ ନୁହଁ। କାଜୁ ଦେବ ଯଦି ଏଇ ତାପରେ କାଜୁ ଦେବ ଯଦି ଲୋକଙ୍କୁ ପୁଳେଇ ଦେବ, ଖାଇବେ, ପାଟିରେ ବାଜିଲେ ତେଲିଆ ଲାଗିବା ନାହିଁ, କିଛି ନାହିଁ କାଜୁ। ଆଉ ଚେରି ଦେବ ଯଦି ଏଇ ଦେଖନ୍ତୁ, ଏଇ ଓରିଜିନାଲ୍ ଚେରି। ଇଏ ହେଉଛି ମା ମଙ୍ଗଳା ମାଟି ହାଣ୍ଡି ଲସି, କଳ୍ପନା ଛକ ଫେଡେରାଲ ବ୍ୟାଙ୍କ ପାଖରେ ଦୋକାନ। ଆମର ହେବାର ହେଇଗଲାଣି 14 ବର୍ଷ। କିନ୍ତୁ ଓଡ଼ିଶାର ପ୍ରଥମ ମାଟି ହାଣ୍ଡି ହେଲା ମା ମଙ୍ଗଳା ମାଟି ହାଣ୍ଡି। ଅବିକା ଯେତେ ମାଟି ହାଣ୍ଡି ଭୁବନେଶ୍ୱରରେ ଅଛି କି ଓଡ଼ିଶାର ଯେକୌଣସି ଜାଗାରେ ଅଛି ବି, ଆମକୁ ଦେଖିକି କପି କରାହେଉଛି। କିନ୍ତୁ ଏ ଲସି ଲିଙ୍ଗରାଜ ଲସିଠୁ ବି ଆହୁରି ମାନେ ବେଷ୍ଟ ଲସି। ମାନେ ଆମେ କହୁନୁ, କଷ୍ଟମର ବି କହୁଛନ୍ତି। ଏ ଲସି 50 ଟଙ୍କା ଗିଲାସ ଅଛି, ପ୍ଲାଷ୍ଟିକଟା ପାର୍ସଲ 50 ଟଙ୍କା ଅଛି, ହାଣ୍ଡି ଗୋଟେ ଅଛି 70 ଟଙ୍କା। ଆଉ ଲସି ଯିଏ ବି ପିଇବ ତା ମନ ବି ଖୁସି ହେଇଯିବ। ଏ ଲସିରେ ମାନେ ଠକାଠକି ନାହିଁ, ସବୁ ଓରିଜିନାଲ୍ ଜିନିଷ ପାଇବେ। ଗୋଟେ ମାନେ ଡୁପ୍ଲିକେଟ୍ ଜିନିଷ ବି ନାହିଁ କି ପାଉଡ଼ର ମିଶାଇବା। ପାଉଡ଼ର ଭାଗ ମାପ ଅଛି, ମାନେ ଆମର କୁଇଣ୍ଟାଲ କ୍ଷୀରରେ କିଲେ ପାଉଡ଼ର ପଡ଼ିବ। କିନ୍ତୁ ଲିଙ୍ଗରାଜ ଯିଏ କହୁଛନ୍ତି ଆମେ ତାର ମିଠା ହେଇଯାଉଛି, ଭଲ ଲାଗୁନି, ଇଏ ଲାଗୁନି, ତାଙ୍କ କଥା ଆମର କହୁଛନ୍ତି। କିନ୍ତୁ ଆମେ ବି ଚାହୁଁନୁ କାହା କଥା କହିବାକୁ। କିନ୍ତୁ ଆମ ଲସି ଆମେ କହୁଛୁ ବେଷ୍ଟ, କିନ୍ତୁ ଲୋକ ବି କହିବେ ବେଷ୍ଟ। ଆପଣ ପିଇଲେ ବି କହିବେ ଲସି ନମ୍ବର ୱାନ୍, ଓଡ଼ିଶାର ନମ୍ବର ୱାନ୍ ଲସି। କିନ୍ତୁ ଏହା ଲିଙ୍ଗରାଜ ଟିକେ ନାଁ ହେଇଯାଇଛି ବୋଲିକି ତାର ଜାଗା ଯୋଗୁଁ ସେ ସେଲିଂ ଅଧିକା। ଆମର ବି ଅଛି ତା ତଳକୁ, କିନ୍ତୁ ତାହେଲେ ବି ଲସି ହେଉଛି ଆମର ୱାନ୍। ଆମେ ବି କହୁଛୁ, କଷ୍ଟମର ଆପଣ ବି କହିପାରିବେ, କିଛି ଅସୁବିଧା ନାହିଁ।
ଖରା ଦିନ ହେଲା ମାନେ ଲସି ଲୋକ ଖୋଜନ୍ତି।
ଆଜ୍ଞା।
କିନ୍ତୁ କିଛି ଲୋକଙ୍କର ମୁଣ୍ଡରେ ଆସେ କି ବିସ୍କୁଟ ଗୁଣ୍ଡକୁ ରାବିଡ଼ି।
ନାଇଁ, ଏଇଟା ମିଛ।
ସେମିତି?
ନାଇଁ, ଆମେ ତ କହୁଛୁ ଆମର ଲାଇଭ୍ ଚାଲ, ଆମ ଘରଟି ରାବିଡ଼ି ଦହି ମରା ହେଉଛି, ରାବିଡ଼ି ଦହି ସବୁ ମରା ହେଉଛି, ଲାଇଭ୍ କର, କିଛି ଅସୁବିଧା ନାହିଁ। ମୁଁ ଓପନ୍ ଖୋଲିକି ଦେଖେଇଦେବି କ'ଣ ପଡ଼ୁଛି କ'ଣ ନାହିଁ।
ରାବିଡ଼ି ମାରିବାର କିଛି ପ୍ରୋସେସ୍?
ରାବିଡ଼ି ଆମର ଚିନି ଭଜା ହେଲା ପରେ କ୍ଷୀର ପଡ଼ିବ, କ୍ଷୀର ପଡ଼ି ସାରିଲା ଗୋଟେ ପାଉଡ଼ର ଅଛି, କିନ୍ତୁ ତା ନାଁ କହିବିନି। ସେ ପାଉଡ଼ର ସମସ୍ତେ ଆଣିପାରିବେନି, କିନ୍ତୁ ସେ ପାଉଡ଼ର କିଲେ ପଡ଼ିବ, ବେଶୀ ନାହିଁ, କିଲେ ପଡ଼ିବ। କୁଇଣ୍ଟାଲ କ୍ଷୀରରେ କିଲେ ପଡ଼ିବ, ତାର ଅଠା ଅଂଶ ପାଇଁକା। କିନ୍ତୁ ନହେଲେ ଯେଉଁ କହୁଛନ୍ତି ବହଳିଆ ରାବିଡ଼ି, ମୋଟା ରାବିଡ଼ି, ହେଲା ମିଛ। କାରଣ ଏତେ ରାବିଡ଼ି ଏମିତି ଇଣ୍ଡିଆରେ କୌଣସି ମିସ୍ତ୍ରୀ ନାହିଁ ଯେ ମୋ ଆଗରେ ଚ୍ୟାଲେଞ୍ଜ ମାରି କହିଦେବ ମୁଁ ବସିବି, ସେ ମାରିବ, ଏତେ ବହଳିଆ କରିବ। କୌଣସି ଜାଗାରେ କରିପାରିବେନି। କ୍ଷୀର ଓରିଜିନାଲ୍ ଯେଉଁଟା ହେଲା କ୍ଷୀର। ଆଉ ଯଦି ଅମୁଲରେ ମାରି କରିବେ କ୍ଷୀରା ଟାଇପ୍ର, ସେଇଟା ଅଲଗା, ତା ରେଟ୍ ଅଲଗା ଯିବ। ଏ ଯେଉଁ ପୁଳେ ପୁଳେ ରାବିଡ଼ି ମାଗୁଛନ୍ତି, କୌଣସି ଲୋକ ଦେଇପାରିବେନି।
ଆଜ୍ଞା, ଜାଲି ରାବିଡ଼ି ଆଉ ନର୍ମାଲ ରାବିଡ଼ି ଭିତରେ କେମିତି ଫରକ?
କିଛି ନାହିଁ, ରାବିଡ଼ି ହେଲା ଗୋଟେ ପ୍ରକାର, ଦୁଇ ପ୍ରକାର ନାହିଁ। ଆମେ ଖାଲି ଲୋକଙ୍କୁ ମୁହାଁ ବୋଲିବା କଥା। ଏଇଟା ଏଇଆ, ସେଇଟା ସେଇଆ। କିନ୍ତୁ ଲୋକ ଆସି ମୋତେ ମାଗୁଛନ୍ତି ଭାଇ ସ୍ପେଶାଲ ଅଛି ମୋର। ଆଜ୍ଞା, ସବୁ ଯାହା ସ୍ପେଶାଲ ଚାଲୁ ମୋ ପାଖେ ପାଇବେନି, କିନ୍ତୁ ଗୋଟିଏ କ୍ୱାଲିଟି। ହାଣ୍ଡିରେ ପିଇବ ଯା, ପ୍ଲାଷ୍ଟିକରେ ଗିଲାସରେ ନେଇ ପାର୍ସଲ ସେଇଆ, ଏଠି ପିଇବା ବି ସେଇଆ। ଯେଉଁ କୁହନ୍ତି ଲୋକ ଆଉ 10 ଟଙ୍କା 20 ଟଙ୍କା ଅଧିକା ନେଇକି ସ୍ପେଶାଲ, ସେ ସିଷ୍ଟମ୍ ନାହିଁ। ମୋର ଠକା ଠକି ନାହିଁ ତ ମୁଁ।
ରାବିଡ଼ି କ'ଣ ଜାଲି ହେଇପାରେ?
ନାଇଁ, ରାବିଡ଼ି ଜାଲି ହେଇପାରିବନି, ରାବିଡ଼ି ଜାଲି ହେବନି। ଯଦି ରାବିଡ଼ି ଛିଣ୍ଡିଗଲା ବି ତା ସିମ୍ପଟମ୍ ଆମକୁ ଜଣେଇଦେବ। କାହିଁକିନା ଯେତେବେଳେ ରାବିଡ଼ି ବହଳିଆ ହେବ, ଚାଲିଥିବ, ବହଳିଆ ପରେ ପାଣି ହେବ, ପାଣି ପରେ ପୁଣି ବହଳିଆ ହେଲେ ଜାଣିବ ସେ ରାବିଡ଼ି ଡ୍ୟାମେଜ୍। ତା ସେ ରାବିଡ଼ି ପିଆଜା ଡ୍ରେନ୍ ଫୋପାଡ଼େ ସେ। ଆଉ ସେ ରାବିଡ଼ି ଯିଏ ଦେବ ବି ତାକୁ ତୁମେ ଚଢ଼ଉ କର, କିଛି ଅସୁବିଧା ନାହିଁ।
ମାନେ ଗୋଟେ ଦୋକାନରେ ଗୋଟେ ଲୋକ ଗଲେ ରାବିଡ଼ି ଏଇ ଦୋକାନରେ ନ ଲସି ଆଉ କୋଉଠି ଗଲେ, ମାନେ ତାଙ୍କର ଗୋଟେ ମୁଣ୍ଡରେ ଥାଏ କି ଇଏ ଆମକୁ ଜାଲି ଦଉଛନ୍ତି କି ନର୍ମାଲ ଭଲ ଦଉଛନ୍ତି। ସେଟା କେମିତି ଲୋକ ଚିହ୍ନିବେ?
ନାଇଁ, ରାବିଡ଼ି ଶୁଣନ୍ତୁ, ଲସି ଦୋକାନ ଲସି ଦୋକାନରୁ ରାବିଡ଼ି କେବେ ଯଦି ପିଇବେ, ଲସି ପିଇବେ।
Taste ଚିହ୍ନିବେ କି? ହଉ, ଦହି ହେଇପାରେ।
ହଁ, ନାଇଁ, ଦହି ଚାଲି କ'ଣ? ନାଇଁ, ଦହି ଶୁଣନ୍ତୁ, ଦହି ରାବିଡ଼ି ଦୁଇଟା ଆଗ। ଇଏ ହେଲା ଦହି, ହେଲା ରାବିଡ଼ି। କିନ୍ତୁ ଏ ରାବିଡ଼ି ହେଉଛି ଦହି ସାଙ୍ଗେ କଣ୍ଟାକ୍ଟ, ମାନେ ୟା ନେଗେଟିଭ୍ ପଜିଟିଭ୍। ଆଉ ଆମେ ଯେଉଁ କହୁଛେ ମୋଟା ବହଳିଆ ହେଇଥିବ, ଛାଣିକି ଦେବ ଲିଙ୍ଗରାଜ, ଖାଲି ଆମେ କହିବୁ ଆମ ଲସି ଆମେ ଫେଣ୍ଟିକି ଦେଉଛୁ। ଲିଙ୍ଗରାଜ ଖାଲି ଲସି ଫେଣ୍ଟିବା କଥା କହିଦେବ ଯେ ଲସି ପାଣି ନ ହେଇଯିବ, ମୁଁ ତାହେଲେ ନଣ୍ଡା ହେଇ ପଳେଇବି, ଗ୍ୟାରେଣ୍ଟି ଦେଇ କହିବି। ଏଇଟା ମୁଁ ମାରିକି ସବୁଥିରେ ଟ୍ରାଏ କରିଦେଇଛି।
ଭୁବନେଶ୍ୱରରେ କିନ୍ତୁ ଅଧିକା ଲିଙ୍ଗରାଜ ଲସିର ନାଁ ଧରନ୍ତି।
ନା, ଶୁଣନ୍ତୁ, ନା ଧରିଲେ କ'ଣ ହେବ? କିନ୍ତୁ କ୍ୱାଲିଟି ଦରକାର ତାର। ଶୁଣନ୍ତୁ, ଯିଏ ନା କରିଗଲା ସିଏ ପାର ହେଇଗଲା। ଯାହାର ଦିନେ ଆଜି ନହେଲେ ବି କାଲି ବି ଦିନେ ନା ଖସିବ। ଏମିତି କେତେ ନାଁ ଯାଉଛି, କେତେ ନାଁ ଖସୁଛି। ଡମ୍ବୁରୁ ତାଇଁବେଡ଼ା ତାଇଁବେଡ଼ା, ଯିଏ ଉଠିବ ସିଏ ପଡ଼ିବ। ତାଠୁ ବି ଲସି ଆହୁରି ଭଲ ଅଛି। ଲୋକ ଇଆ ଦେଖ, ତା ଲୋକେସନଟା ଟିକେ ଭଲ, ମାନେ ଶହୀଦନଗର ବୋଲି ଲୋକ ଆଗକୁ ଟିକେ ନାଁ ହେଇଛି, ଲୋକ ଯାଉଛନ୍ତି। କିନ୍ତୁ ଆମେ ବି ଗ୍ୟାରେଣ୍ଟି ଦେଇଦେବୁ, ଲସି ଲିଙ୍ଗରାଜ ଲସି ଆଣ, ଆମ ଲସି ଆଣ, କମ୍ପ୍ରମାଇଜ୍ କରିବୁ କାହା ଲସି କ୍ୱାଲିଟି। ଯଦି ଆମ ଲସି ଖରାପ ହେଲା, ଆମ ଦୋକାନ ଛାଡ଼ିକି ଏଠୁ ପଳେଇବୁ।
ଲସି ବନେଇବା ପାଇଁ କ'ଣ କ'ଣ ପ୍ରୟୋଗ କରନ୍ତି?
ଲସି ବନେଇବା ପାଇଁ ଦହି, ରାବିଡ଼ି, ନଡ଼ିଆ, ଛେନା, କାଜୁ, ଖୁଆ କି ବର୍ନଭିଟା ତ ଦିଏ ଆମେ ତ ଦେଉଛୁ, ଲୋକ ବି ମାଗୁଛନ୍ତି। ତା ନଦେଲେ ବି ଲୋକ କହୁଛନ୍ତି, ଭାଇ ଆଜି ଗୋଟେ ଜିନିଷ ସର୍ଟେଜ୍ ହେଇଗଲା, ବର୍ନଭିଟା ପଡ଼ିଲାନି।
ଆଇସ୍କ୍ରିମ୍ କି?
ନାଇଁ, କିଛି ପଡ଼ିବନି। ଯାହା ନ୍ୟାଚୁରାଲ୍ ହେଲା ଦହି, ରାବିଡ଼ି, ନଡ଼ିଆ, କାଜୁ, ଏଇଟା ହେଲା ଓରିଜିନାଲ୍ ବ୍ରାଣ୍ଡ। ଆଉ ଯିଏ ପକାଉଛନ୍ତି ଆଇସ୍କ୍ରିମ୍ ଟିକେ ଭଲ ଚକୋଲେଟ୍ ପାଉଡ଼ର, ସେଗୁଡ଼ା କିଛି ନାହିଁ, ବେକାର ସେଗୁଡ଼ା ଟୋଟାଲ୍ ଦେବା କଥା ନୁହେଁ ସେ।
ସେଗୁଡ଼ା ଭଲ ନୁହଁ?
କିଛି ନୁହଁ ସେଟା। କ'ଣ ଆଇସ୍କ୍ରିମ୍ କ'ଣ ଖାଇବା ପାଇଁକା? ଆଇସ୍କ୍ରିମ୍ ଲସି ପାଇଁ ଦେବା କଥା? ଲସି ଯଦି ଆଇସ୍କ୍ରିମ୍ ଦେବ, ତାହେଲେ ଦହି କାହିଁ ମାରୁଛ, ରାବିଡ଼ି କାହିଁ ପକେଇବ?
ଦେହ ପେଟ ପାଇଁ ଥଣ୍ଡା କରିବ।
କିଛି ନାହିଁ, ପାଟିକି ଟିକେ ଭଲ ଲାଗିବ, କିଛି ଟେଷ୍ଟ ଆସିବନି।
ଲସିର ପ୍ରଥମ କାରଣ ଦହି, ଗୋଟେ ରାବିଡ଼ି। ରାବିଡ଼ି ବି ଦେବା କଥା ଲୋକଙ୍କର ଗୋଟେ ଆମ ଓଡ଼ିଶାରେ ଯେଉଁଟା ଚାଲିଛି ସେଇଟା ମୁଁ କହିଲି, କିନ୍ତୁ ଦହି ରାବିଡ଼ି ହେଲା ତାର ମେନ୍ ପୋଜିସନ୍। ଆଉ ନଡ଼ିଆ, କାଜୁ, ଛେନା, ଏଇ ତିନିଟି ହେଲା ଅରିଜିନାଲ୍ ବ୍ରାଣ୍ଡ। ଆଉ ଯେଉଁ ଭଣ୍ଡା ଚେରି ଆଉ ଏ ଯେଉଁ କାଜୁ ଗୋଟେ ଫାଳିକିଆ, ସେମିତି କାଜୁ ନୁହଁ। କାଜୁ ଦେବ ଯଦି ଏଇ ତାପରେ କାଜୁ ଦେବ ଯଦି ଲୋକଙ୍କୁ ପୁଳେଇ ଦେବ, ଖାଇବେ, ପାଟିରେ ବାଜିଲେ ତେଲିଆ ଲାଗିବା ନାହିଁ, କିଛି ନାହିଁ କାଜୁ। ଆଉ ଚେରି ଦେବ ଯଦି ଏଇ ଦେଖନ୍ତୁ, ଏଇ ଅରିଜିନାଲ୍ ଚେରି। ଯେମିତି ମାନେ ଯେତେ ଡିପାର୍ଟମେଣ୍ଟ ଅଛନ୍ତି ଚେକ୍ କରନ୍ତୁ, କିଛି ଅସୁବିଧା ନାହିଁ ଆମର। ଆମେ ବି ବାଡ଼େଇକି କଥାବାର୍ତ୍ତା କରୁଛୁ, କାହିଁକିନା ଆମେ ବି ଅରିଜିନାଲ୍ ଲୋକ ବୋଲିକି କହିଲୁ। ଆଉ ଲୋକ ଲୁଚା ଚୋରା ନାହିଁ। ଆମେ ତ ଆପଣଙ୍କୁ ଡାକୁଛୁ, ଆପଣ ଲାଇଭ୍ କରିବା ଆସନ୍ତୁ। ଦହି ମରା ହେଉଛି, ରାତିରେ ଆସିବେ, ରାବିଡ଼ି ମରା ହେଉଛି, ଦେଖେଇଦେବି କେଉଁଠି କ'ଣ ମରା ହେଉଛି, କ'ଣ ନାହିଁ, କେମିତି ମରା ହେଉଛି, କ'ଣ ପଡ଼ୁଛି, କ'ଣ ନାହିଁ, ଆପଣ ସବୁ ଡିଟେଲ୍ ଦେଖେଇଦେବି। ଆଉ ଲୁଚା ଚୋରା ଆପଣ ଆସିବେ, ଲୁଚେଇଦେବି, ସେ ସିଷ୍ଟମ୍ ଆମ ପାଖରେ ନାହିଁ। ଦେଖେଇଦେବୁ, ଏଇଆ ପଡ଼ୁଛି।
ଧନ୍ୟବାଦ।